ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ OSSC CGLର କମ୍ପ୍ୟୁଟର ଆୱାରନେସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, 100% କରେକ୍ଟ ଆନ୍ସର୍ ଆପଣ ପାଇପାରିବେ। ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ କାମରେ 100% ଆସିବ। ତ ଚାଲନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। IPv4 address is 8 bit, 16 bit, 32 bit, 64 bit. ତ ଏହାର କରେକ୍ଟ ଆନ୍ସର୍ ହେଇଯାଉଛି ଆପଣଙ୍କର 32 bit, 32 bit. Option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is used to create or design a web page? Web page create କରିବା ପାଇଁ କ'ଣ ବ୍ୟବହାର କରାଯାଏ? ତ ଏଇଟା ହେଉଛି ଆପଣଙ୍କର correct answer, option A, hyper text markup language, ଯେଉଁଟା HTML। HTML ବ୍ୟବହାର କରାଯାଏ ଗୋଟେ ୱେବ୍ ପେଜ୍କୁ ଡିଜାଇନ୍ କରିବା ପାଇଁ, ମନେ ରଖିଥାନ୍ତୁ। ଏବଂ ଦେଖନ୍ତୁ, ଏଇ ଏକ୍ଜାମ୍ରେ ଆପଣଙ୍କର ଏସ୍ଏସ୍ରୁ, MS ଏସ୍ଏସ୍ରୁ ବହୁତ ସାରା କ୍ୱେଶ୍ଚନ୍ ଆସିଛି। An identifier that sends and receive information across the internet. ସେ କ'ଣ କରିବ ନା ଇନଫର୍ମେସନ୍କୁ ସେଣ୍ଡ କରିବ ଆଉ ପୁଣି ରିସିଭ୍ କରିବ। ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ IP address କୁହାଯାଏ, ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ଏଇଟା ହେଉଛି ଗୋଟେ ୟୁନିକ୍ ଆଇଡେଣ୍ଟିଫାୟର ନମ୍ବର୍ସ। ତ ଅପସନ୍ ହେଇଯିବ ଆପଣଙ୍କର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the full form of NIC? ଏନ୍ଆଇସିର ଫୁଲ୍ ଫର୍ମଟା କ'ଣ ହେବ? ଏନ୍ଆଇସିର ଫୁଲ୍ ଫର୍ମଟା ଆପଣଙ୍କର network interface card. Network interface card ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which view allows to modify tables structure in Access? ଆପଣଙ୍କର ଯେଉଁ ଆକ୍ସେସ୍ ରହୁଛି, ତ ସେଥିରେ କେଉଁ ଭ୍ୟୁଟା ମଡ଼ିଫାଏ ଟେବୁଲ୍ ଷ୍ଟ୍ରକ୍ଚର ଆପଣଙ୍କୁ ମାନେ ଏଲୋ କରେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣ ଡିଜାଇନ୍ ଭ୍ୟୁ। 135ର କ'ଣ ହେଇଯିବ? ଏଇଟା ହେଇଯିବ ଡିଜାଇନ୍ ଭ୍ୟୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which key stroke moves the active cell towards left in Access table? Which key stroke moves the active cell towards left in Access table? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର option D, shift plus tab ହେବ, ସିଫ୍ଟ ପ୍ଲସ୍ ଟ୍ୟାବ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତା ପୂର୍ବରୁ ଆପଣ ଯଦି ମ୍ୟାଥର ଆନ୍ସର୍ ଦେଖିବେ, ଆନ୍ସର୍ କି ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ଆପଣ ଦେଖିପାରିବେ। Which combination of key zooms the content of the active cell in Access table? କେଉଁ କମ୍ବାଇନେସନ୍ଟା ଜୁମ୍ କରିଥାଏ? କେଉଁ କମ୍ବାଇନେସନ୍ଟା ଜୁମ୍ କରିଥାଏ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର shift plus F2, shift plus F2. Next question. In MS Access, form dialog may be created using dash menu. MS ଆକ୍ସେସ୍ରେ ଆପଣ ଫର୍ମ ଡାୟଲଗ୍ କେମିତି କ୍ରିଏଟ୍ କରିପାରିବେ? ତ ଏଇଟା ପ୍ରଥମେ ଆପଣ କ୍ରିଏଟ୍କୁ ଯିବେ, ମୋର୍ ଫର୍ମସକୁ ଯିବେ, ତାପରେ ଫର୍ମ ୱିଜାର୍ଡ଼କୁ ଯାଇକି କ୍ରିଏଟ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। 139, 139କୁ ଯିବା। 139, ତ 139ରେ ଅଛି ଦେଖନ୍ତୁ, to open the existing presentation, ମାନେ ଯେଉଁ ପ୍ରେଜେଣ୍ଟେସନ୍ଟା ଅଲରେଡ଼ି ଅଛି ଆପଣଙ୍କ କମ୍ପ୍ୟୁଟରରେ, ସେଇଟା ଯଦି ଓପନ୍ କରିବେ ତାହେଲେ କ'ଣ ହେବ? କେଉଁ କି ୟୁଜ୍ କରିବେ ନା control plus O, control plus O. Next question. The file that consists of ready-made style that we can easily use for our presentation. ତ ଆପଣ ଯେତେବେଳେ ପ୍ରେଜେଣ୍ଟେସନ୍ ତିଆରି କରୁଛନ୍ତି, ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ବାହାରେ ଆଉ ଗୋଟେ ଅଲରେଡ଼ି ଯେଉଁ ଡିଜାଇନ୍ ଗୁଡ଼ାକ ଥାଏ, ସେଇଟାକୁ ଆମେ କ'ଣ କହିବା ନା ଟେମ୍ପଲେଟ୍ ବୋଲି କହିଥାଉ। Template, option B correct answer. 141, 141 ଆପଣଙ୍କର ଯେଉଁ ଅଛି, in Microsoft PowerPoint, in order to see all the slides on one screen.
ଆପଣଙ୍କର ଯଦି ଆପଣ MS power ପଏଣ୍ଟରେ କାମ କରୁଛନ୍ତି ଏବଂ ଧରନ୍ତୁ 10ଟା ସ୍ଲାଇଡ଼୍ରେ କାମ କଲେଣି, ଆପଣ ସବୁ ସ୍ଲାଇଡ଼୍କୁ ଗୋଟିଏ ଏକାଥରେ ଦେଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ସ୍କ୍ରିନ୍ରେ, ତାହେଲେ କ'ଣ କରିବେ ନା ଭ୍ୟୁ ସ୍ଲାଇଡ୍ ସର୍ଟର। କ'ଣ କରିବେ? View slide sorter, option A, option A ହେଇଯିବ correct. Next, what is the menu command to recolor a picture on a slide? ଗୋଟେ ଆପଣଙ୍କର ସ୍ଲାଇଡ୍ ଅଛି ଏବଂ ସେ ସ୍ଲାଇଡ଼୍ରେ ଆପଣ ରିକଲର୍ କରିବା ପାଇଁ ଚାହିଁବେ, ତାହେଲେ କ'ଣ ବ୍ୟବହାର କରିବେ? ଇନସର୍ଟ ହେବ ନାହିଁ, ଟୁଲ୍ ହେବ ନାହିଁ, ଫର୍ମାଟ୍, ଫର୍ମାଟ୍ ପିକ୍ଚର, ତାପରେ ଯାଇକି ରିକଲର୍ କରିକି କରିପାରିବେ। 143. How can you update the values of formula cells if auto calculate mode of Excel is disabled? ଯଦି ଆପଣଙ୍କର ଅଟୋ କାଲକୁଲେଟ୍ ମୋଡ଼ଟା ଡିଜାବୁଲ୍ ହେଇଯାଇଛି, କାମ କରୁନାହିଁ, how can you update the values of formula cells? କେମିତି ଆପଣ ଅପଡେଟ୍ କରିବେ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଯେଉଁ F9, F9 ବ୍ୟବହାର କରିକି ଆପଣ କରିପାରିବେ। 144. You can convert existing Excel worksheet data and charts to an HTML document by using. You can convert existing Excel worksheet data and charts, Excel ରେ ଯେଉଁ worksheet ଅଛି ଏବଂ ଯେଉଁ ଚାର୍ଟ ଅଛି, ଟୁ ସେଇଟା କ'ଣ କରିବେ ନା HTML କୁ କନଭର୍ଟ କରିବେ। କେମିତି କନଭର୍ଟ କରିପାରିବେ ନା ଇଣ୍ଟରନେଟ୍ ଆସିଷ୍ଟାଣ୍ଟ ୱିଜାର୍ଡ଼ ମାଧ୍ୟମରେ କରିପାରିବେ। ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆସିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 145, 145. What is the shortcut key to highlight the entire column in Excel? Highlight କରିବା ପାଇଁ କ'ଣ ସର୍ଟକଟ୍ କି ଆପଣ ୟୁଜ୍ କରିବେ? Control plus space bar, control plus space bar. Next, which of the following is an example of page orientation? ଏଇ ଭିତରୁ କେଉଁଟା ପେଜ୍ ଓରିଏଣ୍ଟେସନ୍? ଆପଣଙ୍କର 146ର ଯେଉଁ ଅପସନ୍ ଏ ଦେଇଛି, ଲ୍ୟାଣ୍ଡସ୍କେପ୍, ଏଇଟା ତ ସମସ୍ତେ ଜାଣିଛନ୍ତି, ସହଜିଆ ପ୍ରଶ୍ନ ଟିକେ ପଡ଼ିଛି। You can select all the text in MS Word. MS ୱାର୍ଡ଼ରେ ଆପଣ ସବୁକୁ ସିଲେକ୍ଟ କେମିତି କରିପାରିବେ? କଣ୍ଟ୍ରୋଲ ପ୍ଲସ୍ ଅଲ୍ ସିଲେକ୍ଟ କହୁଛି, Control plus A, control plus A କରିପାରିବେ। Next, how can you apply exactly the same formatting you did to another text in MS Word? ମାନେ ଗୋଟେ MS Word ଯେଉଁ କାମ କରିଥିବେ, ଆଉ ଗୋଟେ ଜାଗାରେ ସମାନଟା କେମିତି ବ୍ୟବହାର କରିବେ? ଆମେ କ'ଣ ବ୍ୟବହାର କରିକି କରିଥାଉ? ଫର୍ମାଟ୍ ପେଣ୍ଟର ବ୍ୟବହାର କରିକି ସେଇଟା କରାଯାଏ। ତ 148ର କ'ଣ ହେଇଯିବ ଏଇଟା? ସି ୱାନ୍। ଫର୍ମାଟ୍ ପେଣ୍ଟର ଯଦି ବ୍ୟବହାର କରାଗଲା, ଧର ତମେ ଯଦି ଏଠି କାମ କରୁଛ, ତମର ଯେଉଁ ମାନେ ଫଣ୍ଟ ଯେମିତି ଥିବ, ଫଣ୍ଟର ସାଇଜ୍ ଯେମିତି ଥିବ, ଫଣ୍ଟର କଲର୍ ଯେମିତି ଥିବ, ତାହେଲେ ଆଉ ଗୋଟେ ପେଜ୍ରେ ମଧ୍ୟ ଆପଣ ଯଦି ଫର୍ମାଟ୍ ପେଣ୍ଟର ୟୁଜ୍ କରୁଛନ୍ତି, ଏ ସମାନ ଫଣ୍ଟ, ସମାନ ସାଇଜ୍, ସମାନ କଲର୍ ଏଠି ସେଇଥିରେ ଆପଣ କାମ କରିପାରିବେ। ତ ସେଥିପାଇଁ ଅପସନ୍ ସି ହେଇଯିବ correct. To use your keyboard instead of the mouse to select tools on the ribbon, you display the key tips by pressing the dash key. To use your keyboard, keyboard ବ୍ୟବହାର କରିବେ ବିନା ମାଉସରେ, ମାଉସ୍ ବ୍ୟବହାର ନ କରିକି କିବୋର୍ଡ଼ ଯଦି ବ୍ୟବହାର କରୁଛନ୍ତି, to select tools on the ribbon, ସେ ରିବନ୍ର ଟୁଲ୍ସକୁ ସିଲେକ୍ଟ କରିବା ପାଇଁ ତ ଆପଣ କ'ଣ କରିବେ? କାହାକୁ ପ୍ରେସ୍ କରିବେ? ଆପଣ ନିହାତି ଭାବେ ଅଲ୍ଟକୁ ପ୍ରେସ୍ କରିବେ, ଅଲ୍ଟ। ଆଉ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା, if you need to change the typeface of a document, which menu will you choose? ଗୋଟେ ଡକୁମେଣ୍ଟ ଯଦି ଟାଇପ୍ ଫେସ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣ ଫର୍ମାଟ୍ ମେନୁ ଚୁଜ୍ କରିବେ, ଫର୍ମାଟ୍ ମେନୁ ଚୁଜ୍ କରିବେ। ତ ଏଇଟା ଥିଲା ଆପଣଙ୍କର 20 କ୍ୱେଶ୍ଚନ୍ ଡିସ୍କସନ୍। ଯଦି ଭଲ ଲାଗିଲା, ସେୟାର କରନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଯଦି ଆଗକୁ ଆପଣ RI କିମ୍ବା ARI, ICDS supervisor preparation କରୁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି RI ICDSର କ୍ଲାସ୍ର ଭିଡ଼ିଓ, ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଯାଇକି ଦେଖିପାରିବେ।